କାଠ ଚୋରା ଚାଲାଣ ବେଳେ ଗାଡ଼ିକୁ ଜବତ କରିବା ସହ ଜଣକୁ ଗିରଫ କଲା ବନ ବିଭାଗ। ଘୁମୁସର ବନଖଣ୍ଡ ଅଧୀନ ଆସିକା ବନାଞ୍ଚଳ ଇଲାକା ବାବନପୁର ଛକ ନିକଟରୁ ପେଟ୍ରୋଲିଂ ସମୟରେ ଆଜି ଗୋଟିଏ କାଠ ବୋଝେଇ ଗାଡ଼ିକୁ ଜବତ କରିଛି ବନ ବିଭାଗ। ପ୍ରକାଶ ଥାଉକି, ବିଶେଷ ସୂତ୍ରରୁ ଖବର ପାଇ ଆସିକା ରେଞ୍ଜର ପ୍ରମୋଦ କୁମାର ପଣ୍ଡାଙ୍କ ନେତୃତ୍ୱରେ ଏକ ଟିମ୍ ଗୋଟିଏ ଗାଡ଼ିକୁ ଅଟକାଇଥିଲେ। କିନ୍ତୁ ଗାଡ଼ିଟି ଖୁବ୍ ଜୋରରେ ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ଗାଡ଼ିଟିକୁ ବନ ବିଭାଗ ଅଧିକାରୀମାନେ ଗୋଡ଼ାଇ ଗୋଡ଼ାଇ ଧରିଥିଲେ। ଯାଞ୍ଚ ବେଳେ ସେଥିରେ କାଠ ଥିବାର ଦେଖିବାକୁ ପାଇଥିଲେ। ଭଞ୍ଜନଗର ତାରସିଂ ଅଞ୍ଚଳରୁ OT 32 B 4707 number Tata AC ଗାଡ଼ିରେ କାଠ ବୋଝେଇ ହୋଇ ବାଲିପଦର ଆସିକା ଦେଇ ବ୍ରହ୍ମପୁର ଯିବାକୁ ଯୋଜନା କରିଥିଲେ। ଜବତ ଗାଡ଼ିରୁ 57 ଘନଫୁଟର ଶାଳ କାଠ ସହ ଭଞ୍ଜନଗର ଥାନା ବେଲଗୁଣ୍ଠା ବ୍ଲକ ତନରଡ଼ା ଗ୍ରାମର ଜ୍ୟୋତିଲାଲ ସ୍ୱାଇଁ, 30 ବର୍ଷକୁ ବନ ବିଭାଗ ଅଟକ ରଖି ପଚରା ଉଚରା କରିଥିଲେ। ଆବଶ୍ୟକୀୟ କାଗଜପତ୍ର ନ ଦେବା ଦ୍ୱାରା ଏହି ଚୋରି ବେପାରୀକୁ ବନ ବିଭାଗ କେସ୍ ନମ୍ବର 106/24/25ରେ ଓଡ଼ିଶା କାଠ ଏବଂ ଅନ୍ୟାନ୍ୟ ଜଙ୍ଗଲ ଗମନାଗମନ ନିଗମ 1980 ଅନୁସାରେ ଏକ କେସ୍ ମାମଲା ରୁଜୁ କରି ଆସିକା କୋର୍ଟକୁ ଚାଲାଣ କରିଛନ୍ତି। ଏହି ଟିମ୍ରେ ଆସିକା ବନ ବିଭାଗର ବନ ଅଧିକାରୀ ଶରତ ଚନ୍ଦ୍ର ବେହେରା, ଗଣେଶ ସ୍ୱାଇଁ, ରଘୁନାଥ ପାତ୍ର, ରଘୁନାଥ ପ୍ରଧାନ, ଗୋପାଳ ଗୌଡ଼, ବୁଦ୍ଧିରାମ ବାଡ଼ତ୍ୟା, କୃଷ୍ଣ ବାଡ଼ତ୍ୟା ପ୍ରମୁଖ ଏହି ଚଢ଼ଉରେ ସାମିଲ ରହିଥିଲେ।
ସାର୍, କ'ଣ କହିବେ ସାର୍?
ମୁଁ ପ୍ରମୋଦ କୁମାର ପଣ୍ଡା, ରେଞ୍ଜ ଅଫିସର, ଆସ୍କା ରେଞ୍ଜ। ଆଜି ଆମର ଏଠି ଗୋଟେ ଟାଟା ଏସି ଗାଡ଼ି ଧରାହେଇଛି, କାଠ ଗାଡ଼ି, ଯେଉଁଥିରେ ଶାଳ କାଠ ଲୋଡ଼ ହେଇକିରି ଭଞ୍ଜନଗରରୁ ବ୍ରହ୍ମପୁର ଅଭିମୁଖେ ଯାଉଥିଲା। ତା ଡ୍ରାଇଭର ସହ ଗାଡ଼ିକି ସିଜ୍ କରିଛନ୍ତି ଆଉ ଡ୍ରାଇଭରକୁ ଆରେଷ୍ଟ କରିଛନ୍ତି। ବର୍ତ୍ତମାନ କୋର୍ଟ ଫରୱାର୍ଡ଼ କରୁଛନ୍ତି। ସେଥିରେ ପ୍ରାୟ 57 ଫିଟ୍ ଶାଳ କାଠ ସାଇଜ୍ ଥିଲା।
ଗଞ୍ଜାମରୁ ସୁନୀଲ କୁମାର ଗୌଡ଼ଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।